ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ସଂଖ୍ୟାରେ ସେୟାର କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର 11ଟି ପ୍ରମୁଖ ଖବର। ଦେଶର 73ତମ ଗଣତନ୍ତ୍ର ଦିବସରେ ପରାକ୍ରମ ଦେଖାଇଲା ଭାରତ। ଦିଲ୍ଲୀ ରାଜପଥର ଆକାଶରେ ବାୟୁସେନା ଦେଖାଇଲା ରଣକୌଶଳ। ବିଜୟ ଚୌକରେ ଡ୍ରୋନର ସ୍ୱତନ୍ତ୍ର ପ୍ରଦର୍ଶନ। ରାଷ୍ଟ୍ରପତି ଭବନର ଉଚ୍ଚତମ ଶୃଙ୍ଗ ଉପରେ ଭାରତୀୟ ଡ୍ରୋନ୍ ଫର୍ମେସନର ଦୃଶ୍ୟ ଆଶ୍ଚର୍ଯ୍ୟ ଓ ଚକିତ କରିଦେଇଥିବା ସୂଚନା ମିଳିଛି। ଅନ୍ତ ହେବନି କୋଭିଡ ଭୂତାଣୁ। ଗୋଟିଏ ପ୍ରଜାତିର ଭୂତାଣୁଙ୍କ ଅନ୍ତ ପରେ ସୃଷ୍ଟି ହେବ ନୂଆ ପ୍ରଜାତିର ଭୂତାଣୁ ବୋଲି ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବୋଲି ସୂଚନାରୁ ପ୍ରକାଶ। କରୋନା ଟିକାର ଦର କମିଲା। ସ୍ୱଦେଶରେ ପ୍ରସ୍ତୁତ ହେଉଥିବା କରୋନା ଟିକା କୋଭାକ୍ସିନ୍ ଓ କୋଭିସିଲ୍ଡର ଦରକୁ କେନ୍ଦ୍ର ସରକାର କମାଇ ଦେଇଥିବା ସୂଚନା ମିଳିଛି। ଏଣିକି ଏହି ଦୁଇ ଟିକା ମାତ୍ର 275 ଟଙ୍କାରେ ଉପଲବ୍ଧ ହେବ ବୋଲି ସୂଚନା ମିଳିଛି। ଗଣତନ୍ତ୍ର ଦିବସରେ ବିକ୍ଷୋଭକାରୀଙ୍କ ଉନ୍ମୋକ୍ତ କାଣ୍ଡ। ବିହାରର ଏନ୍ଟିପିସି ବର୍ଗ ପାଇଁ ରେଳ ନିଯୁକ୍ତି ବୋର୍ଡ ଦ୍ୱାରା ପରୀକ୍ଷାରେ ଅସନ୍ତୁଷ୍ଟ ପରୀକ୍ଷାର୍ଥୀମାନେ ଗଣତନ୍ତ୍ର ଦିବସରେ ଦୁଇଟି ଟ୍ରେନରେ ନିଆଁ ଲଗାଇ ପ୍ରତିବାଦ କରିଥିବା ସୂଚନା ମିଳିଛି। ଆନ୍ଧ୍ରପ୍ରଦେଶରେ ଜିଲ୍ଲା ସଂଖ୍ୟା ବଢ଼ିବ। ରାଜ୍ୟରେ ଥିବା 13ଟି ଜିଲ୍ଲାକୁ ବଢ଼ାଇ ଅତିରିକ୍ତ 13ଟି ଜିଲ୍ଲା କରିବା ପାଇଁ ଆନ୍ଧ୍ର ସରକାର ନିଷ୍ପତ୍ତି ନେଇ ବିଜ୍ଞପ୍ତି ଜାରି କରିଥିବା ସୂଚନା ମିଳିଛି। ରାଜ୍ୟରେ ହେବ 26ଟି ଜିଲ୍ଲା ବୋଲି ସୂଚନାରୁ ପ୍ରକାଶ। ଗଣତନ୍ତ୍ର ଦିବସରେ କରୋନା ସଂକ୍ରମିତ ମୁଖ୍ୟମନ୍ତ୍ରୀଙ୍କ ପତାକା ଉତ୍ତୋଳନ। ଏଭଳି ଘଟଣା ଘଟିଛି ମେଘାଳୟରେ। ମେଘାଳୟ ମୁଖ୍ୟମନ୍ତ୍ରୀ କରୋନା ସଂକ୍ରମିତ ଥାଇ ପତାକା ଉତ୍ତୋଳନ କରିଥିବା ସୂଚନା ମିଳିଛି। ନିର୍ବାଚନ ଫଳାଫଳ ଘୋଷଣା କଲେ ରାଜ୍ୟ ନିର୍ବାଚନ କମିଶନର। ରାଜ୍ୟର 126 ଜଣ ସରପଞ୍ଚ, 326 ଜଣ ସମିତି ସଭ୍ୟ ଏବଂ ଜଣେ ଜିଲ୍ଲା ପରିଷଦ ସଭ୍ୟ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ସୂଚନାରୁ ପ୍ରକାଶ। ଢିଙ୍କିଆରେ ନିର୍ବାଚନ ବାତିଲ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରୁ ବାଦ୍ ପଡ଼ିଛି ଢିଙ୍କିଆ। ଆସନ୍ତା ବର୍ଷ ଏଠାରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ସୂଚନା ମିଳିଛି। ବ୍ରହ୍ମପୁର ଶରଧାବାଲିରେ ଗଣତନ୍ତ୍ର ଦିବସ ପାଳିଲେ ଶରଧାବାଲି ୱେଲଫେୟାର ଆସୋସିଏସନ। ସଂଘର ଲକ୍ଷ୍ମୀକାନ୍ତ ତ୍ରିପାଠୀ ପତାକା ଉତ୍ତୋଳନ କରିଥିବା ସୂଚନା ମିଳିଛି। ଏଥିରେ ସଂଘର ସମସ୍ତ ସଦସ୍ୟ ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିବା ସୂଚନାରୁ ପ୍ରକାଶ। ଜୀବନ କ୍ଲବ ପରିସରରେ ଓଡ଼ିଶା ପାଇପ୍ ଜଳ କର୍ମଚାରୀ ପାଳିଲେ ଗଣତନ୍ତ୍ର ଦିବସ। ବିଭାଗୀୟ ଯନ୍ତ୍ରୀ ଇଞ୍ଜିନିୟର ଜଗଦୀଶ ପାତ୍ର ପତାକା ଉତ୍ତୋଳନ କରିଥିବା ବେଳେ ସଂଘର ସମସ୍ତ କର୍ମକର୍ତ୍ତା ଓ